ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଯେଉଁ ନାମକୁ ତୁଣ୍ଡରେ ଧରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି, ଯେଉଁ ନାମକୁ ଜପିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି, ଯେଉଁ ନାମକୁ ଧରି କ୍ଷେତ୍ରକୁ ଆସିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି, କେବଳ ଆଗ୍ରହ ଆସେ ପ୍ରଭୁଙ୍କର ନାମରେ, ଚାରି ଅକ୍ଷର ନାମ ଜଗନ୍ନାଥଙ୍କ ନାମରେ। ସେଇ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବି ବହୁ ସମୟ ଧରି ଅପେକ୍ଷା କରିଛନ୍ତି, କାହିଁ ଭକ୍ତ କୁଆଡ଼େ ଗଲେ? ଯେ ପର୍ଯ୍ୟନ୍ତ ସିଂହଦ୍ୱାର ରହିଛି, ଯେ ପର୍ଯ୍ୟନ୍ତ ଭଗବାନ ଅଛନ୍ତି, ସେ ପର୍ଯ୍ୟନ୍ତ ଭକ୍ତ କୁଆଡ଼େ ଯାଇନାହାନ୍ତି। ଅର୍ଥାତ୍ ଭକ୍ତ ଭଗବାନଙ୍କର ଯେଉଁଠି ସାକ୍ଷାତ ହୋଇଥାଏ ଏଇ ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଏଣୁ ଭକ୍ତ ଅଛନ୍ତି, ଅନୁଭୂତି ରହିଛି, ଆପଣ ବି ଅଛନ୍ତି, କେବଳ ଆରମ୍ଭ କରିବା ପାଇଁ ସମୟ ରହିଛି। ପ୍ରଭୁ ନିର୍ଦ୍ଦେଶ ଆଦେଶ ଦେଇସାରିଲେଣି ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଆସନ୍ତୁ ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ।
ସାର୍, ମୋ ନାଁ ବାସନ୍ତୀ ଦାସ, ଭୁବନେଶ୍ୱରରୁ ଆସିଛି।
କେତେଥର ପୁରୀକି ଆସନ୍ତି ମାସରେ, ନା ସମୟ ମିଳିଲେ ମହାପ୍ରଭୁ ଡାକନ୍ତି?
ନାଇଁ ସାର୍, ମୁଁ ଯୋଡ଼ା ବଡ଼ବିଲରେ ଆମ ବାବୁ ଜବ୍ କରୁଥିଲେ, ସେତେବେଳେ ପ୍ରତି ମାସରେ ମୁଁ ଆସୁଥିଲି। ଜଗନ୍ନାଥଙ୍କୁ ବହୁତ ଫ୍ରିରେ ଦର୍ଶନ କରିକିରି ଯାଉଥିଲି। ଦେହ ମେଡ଼ିକାଲ କାମ ସାରିବି, ତାପରେ ବାବାଙ୍କୁ କହିବି ଆଉ ଚାଲ ଟିକେ ଜଗନ୍ନାଥଙ୍କ ପାଖକୁ ଯାଇକି ଦେଖିକି ଆସିଲେ ମୋ ମନଟା ଭଲ ଲାଗିବ, ଦେଖିକିରି ଘରକୁ ଫେରିବି। ତାପରେ ରିଟାୟାର୍ଡ଼ ହେଲା ପରେ ଭୁବନେଶ୍ୱର ଆସି ସେଟଲ୍ ହେଲୁ। ଯେତେ ଥର ଆସିଲେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହିଁ, କାରଣ ମୋର ଅଣ୍ଟା, ଗୋଡ଼, ପେଟ ସବୁ କିଛି ଖରାପ। ଏଥିପାଇଁ ମୋ ସ୍ୱାମୀ ପୁତ୍ର ବହୁତ ଭାଙ୍ଗି ପଡ଼ୁଛନ୍ତି, ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଦେହ ଶରୀର କେବେ ବି ଭଲ ରହୁନି। ଆଉ କାଲି ମୁଁ ନାତିର ବାନା ବାନ୍ଧିବା ପାଇଁ ଆସିଥିଲି, ବହୁତ କଷ୍ଟରେ ଜଗନ୍ନାଥଙ୍କୁ ଦର୍ଶନ କଲି।
ପ୍ରକୃତରେ ଦୂରରେ ଥିଲେ ଦର୍ଶନ ବହୁ କଷ୍ଟରେ କରୁଥିଲେ ବଡ଼ବିଲ ଯୋଡ଼ାରେ ଥିଲା ଭିତରେ, କିନ୍ତୁ ଭୁବନେଶ୍ୱର ଆସିବା ପରେ ଯେହେତୁ ଶରୀର ବିଭିନ୍ନ ପ୍ରକାର ରୋଗ ରହୁଛି, ଆସିପାରୁନାହାନ୍ତି। ସିନା ମା ମନରେ ଚିନ୍ତା କରିଦେଲେ ପ୍ରଭୁଙ୍କ କଥା ହେଇଗଲା, ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଦେଲେ ପ୍ରଭୁଙ୍କ ଦର୍ଶନର ପୁଣ୍ୟ ଫଳ ହେଇଗଲା। ପ୍ରଭୁଙ୍କ ନାମକୁ ଧରନ୍ତି?
ହଁ, 24 ଘଣ୍ଟା ମୁଁ ଜୟ ଜଗନ୍ନାଥ ପ୍ରଭୁ। ବେଳେବେଳେ ବିରକ୍ତ ହେଇଯିବି, ରାଗିଯିବି, ଦେହ ବେଶୀ ଶରୀର ଖରାପ ହେଇଗଲେ ମୁଁ ପ୍ରକୃତରେ ଯଦି ଆପଣ ସତ୍ୟ ଜଗନ୍ନାଥ ହେଇଥିବେ, ମୋ ଶରୀର ଭଲ କରିବେ, ମୋତେ ରଖିବେ ଯଦି ଭଲରେ ରଖନ୍ତୁ, ନହେଲେ ମୋତେ ନେଇଯାଆନ୍ତୁ, ମୁଁ ଆଉ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି, ମୋ ସ୍ୱାମୀ ପୁତ୍ର ବହୁତ କଷ୍ଟ ପାଇଲେଣି ମୋ ଲାଗି। ମୁଁ ଏତିକି ସବୁବେଳେ କହିବି। ତାପରେ ଦର୍ଶନ ନ ହେବା ସତ୍ତ୍ୱେ ମୁଁ ଜଗନ୍ନାଥଙ୍କଠୁ ଅଭିମାନ କରିକି ମୁଁ ଦୁଃଖରେ ଗରୁଡ଼ ସ୍ତମ୍ଭ ପାଖରେ ମୁଣ୍ଡିଆ ମାରିକି ଘରକୁ କାନ୍ଦି କାନ୍ଦି ପଳେଇବି। ଘରେ ରାତିରେ ଜଗନ୍ନାଥଙ୍କର ରୂପଟାକୁ ପୁରା ମୁଣ୍ଡରୁ ଗୋଡ଼ ଯାଏଁ ଭାବିବି, ଭାବି ଭାବି କାନ୍ଦିବି, ପ୍ରଭୁ ମୁଁ କି ଅପରାଧ କରିଛି, ମୋତେ କାହିଁକି ଦର୍ଶନ ଦେଉନ, ମୋତେ କାହିଁକି ଡୋର ଲଗାଉନ, ଏତିକି କହି କାନ୍ଦିବି। ଏମିତି 2-4 ମାସ ଗଲା ପରେ ରାତିରେ ଗୋଟେ ଦିନ ସ୍ୱପ୍ନ ଦେଖିଲି, 5 ଫୁଟ ଲମ୍ବା ବ୍ଲାକ୍ ଲୋକ ଗୋଟେ, ପୁରା କଳା ଲୋକଟେ ଧୋତିଟେ ପିନ୍ଧିକି ଆସିଛନ୍ତି। ତାଙ୍କ ପାଖରେ ଗୋଟେ 5 ବର୍ଷର ଛୁଆଟେ ଅଛି। ସିଏ ଆସିଲେ, ଏ ମା, ସେ ଛୁଆଟା କହୁଛି ମା ମା ବୋଲି ଡାକୁଛନ୍ତି। ଉଠିଲି, ଉଠିକି ଦେଖିଲା ବେଳକୁ କଳା ଲୋକଟାକୁ ଯେମିତି ଦେଖିଦେଲି ମୋତେ ପ୍ରବଳ ଭୟ ହେଇଗଲା। ପୁଣି ମୁଣ୍ଡ ପୋତି ଶୋଇପଡ଼ିଲି। ଆଉ ଥରେ ଉଠେଇଲେ, ଉଠିଲା ପରେ ଗଲି ମୁଣ୍ଡିଆ ମାରେ, ଟିକେ ଦୂରେଇକିରି ମୁଣ୍ଡିଆ ମାରିଲି, ଭୟରେ ଦୂରେଇକିରି ମୁଣ୍ଡିଆ ମାରିଲି। ମାରିଲା ପରେ ସେଇ ପିଲାଟି କହୁଛି ଠାକୁରଙ୍କର ପସନ୍ଦ ହେଲାନି। ସେଇ ଠାକୁର ନିଜେ ଲହିଁକି ମୋର ଦୁଇ କାନ ମୁଣ୍ଡକୁ ଧରିକି ପାଦ ଉପରେ ମୁଣ୍ଡିଆ ମାରିଲେ। ମୋ ଦେହ ସେତେବେଳେ ଶୀତେଇ ପଡ଼ିଲା। ଦେଖିଲା ବେଳକୁ ସେ ଆଉ ନାହାନ୍ତି, ସେ ଗଲେ। ତାପରେ ଏମିତି ଦେହ ଖରାପ ହେଲା, ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ ଜଗନ୍ନାଥ ସ୍ନାନ କଲାବେଳେ ଗଲି, ଗଲାବେଳକୁ ସ୍ନାନ ସରିଲାଣି, ଯାହା କିଛି ବାଲି ମାଟି ପାଣି ଯାହା ଥିଲା ଟିକେ ଛପେଇକି ମୋ ମୁଣ୍ଡ ଦେହ ପ୍ରାଣ ବିକଳରେ ଲଗେଇଲି, କାଳେ ମୁଁ ସୁସ୍ଥ ରହିବି ବୋଲି। ତାପରେ ଆମର ଜଣେ ବାବା ଅଛନ୍ତି, ତାଙ୍କୁ ପଚାରିଲି ଆଉ ଯାଇକି ଦର୍ଶନ କରିପାରିବି କି ଅଣସର ଘର ପରେ? ନା ହଁ ମା ଯା। ସେଠି କହିଲି କ'ଣ ନା ପ୍ରଭୁ ଆଉ ମୋତେ ତ ବହୁତ କଷ୍ଟ ଦେଉଛ, ମୁଁ ଆଜି ଆପଣଙ୍କୁ ଦର୍ଶନ କରିବାକୁ ଆସିଛି, ଆଉ ଆପଣ ତ ବହୁତ କଷ୍ଟରେ ଜ୍ୱରରେ ରହିବେ, ଆପଣଙ୍କର ଔଷଧ କେବେ ଆସିବ ମୋଦକ ଆପଣ ଖାଇବେ, ମୋତେ ସ୍ୱପ୍ନରେ ହେଉ ନଚେତ ସତରେ ହେଉ ମୋତେ ମୋ ପାଖକୁ ମୋଦକ ପଠେଇବେ ଦେବେ। ଆଜ୍ଞା ବିଶ୍ୱାସ କରିବେନି, 5 ଦିନ ପରେ ମୋ ଘରେ ଆସିକି ମୋଦକ ପହଞ୍ଚିଲା। ସେଇ ଦିନଠାରୁ ମୋ ଘରେ ପ୍ରତିବର୍ଷ ମୋଦକ ଆସିକି ପହଞ୍ଚୁଛି। ଏଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ଭଗବାନଙ୍କୁ ମୁଁ ଏତିକି ସ୍ମରଣା କରୁଛି, ମୋ ଭଳିଆ ଜନ୍ମ ଭଗବାନ କାହାକୁ ଦିଅନ୍ତୁ ନା, ଯାହାକୁ ଜନ୍ମ ଦେବେ ସୁସ୍ଥ ସବଳ ସୁଖ ଜୀବନ ଦିଅନ୍ତୁ, ମୋ ଭଳି ରୋଗୀ ଜନ୍ମ କାହାକୁ ଦିଅନ୍ତୁ ନା। ମୋର ଏତିକି ମୋତେ ମୋ ଜୀବନରେ ବହୁତ କଷ୍ଟ ହେଇଗଲାଣି, ମୋ ଲାଗି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି, ପିଲାମାନେ ବି ଭାଙ୍ଗି ପଡ଼ୁଛନ୍ତି। ମୁଁ ଏ ଦୁନିଆରେ ଆଉ କିଛି ଧନ ସମ୍ପତ୍ତି କିଛି ମାଗୁନି, ମୋତେ କେବଳ ଦେହ ସୁସ୍ଥ ଆଉ ଦୁନିଆ ମଙ୍ଗଳର ଦରକାର, ଏତିକି ମୋର
ଅନୁଭୂତି। ମହାପ୍ରଭୁଙ୍କ ପାଖରେ ତ କହିଲେ ଦୁଃଖ ରହିଛି, ଅଭିମାନ ରହିଛି, ସବୁ କଥା ମହାପ୍ରଭୁ ଶୁଣନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ଧନେଶ୍ୱର ବିଶ୍ୱାଳ, ମୁଁ କୋଣାର୍କ ରାଉଳପାଟଣାରୁ ଆସିଅଛି।
ସୂର୍ଯ୍ୟ ମନ୍ଦିର କୋଣାର୍କ କ୍ଷେତ୍ର, ଅର୍କ କ୍ଷେତ୍ରରୁ ଆସିଛନ୍ତି ନାଇଁ?
ଆଜ୍ଞା।
ପ୍ରଭୁଙ୍କୁ ଆଜି ଦର୍ଶନ କରିବେ ବୋଲି, ଆଜି ଗୋଟେ ପବିତ୍ର ଦିବସ, ଏକାଦଶୀ, ପୁଣି ସଫଳା ଏକାଦଶୀ, କେମିତି ଜାଣିଲେ ନା ଏମିତି ଆସୁ ଆସୁ ଆସିଗଲେ?
ନାଇଁ ଆଜ୍ଞା, ଏହା ଏକ ପ୍ରଭୁଙ୍କର ଜଗନ୍ନାଥଙ୍କର ଡୋରି ତ ନ ଲାଗିଲେ କେହି ଆସିପାରେନି। ଆମେ ସବୁବେଳେ ପାଇଁ ଆମେ ଘରେ ଭାବୁଛୁ ଆସିବୁ ବୋଲିକିରି, କିନ୍ତୁ ଆସିପାରୁନୁ। ଏକ ବିଚିତ୍ର କଥା, ମୋର ସାନ ପୁଅଟି ନରେନ୍ଦ୍ର କୋଣ ପାଖରେ ଦେବୀଘାଟ ପାଖରେ ରହିକିରି ଏ ଓଡ଼ିଶା ଆର୍ଟ କଲେଜରେ ଅଧ୍ୟୟନ କରୁଛି। କାଲି ହଠାତ୍ କିନି ରାତିରେ ଫୋନ୍ ଆସି କଲା ଯେ ବାବା, ମୋ ଦେହ ଖରାପ। ତେଣୁ ରାତିରେ ଆଉ ଆମେ ତାର ବାପା ମା ଦୁଇ ଜଣ ଯାକ ଶୋଇପାରିଲୁନି। କିନ୍ତୁ ସକାଳୁ ମୁଁ ଚିନ୍ତା କଲି, ନାଇଁ ଆଜି ଯିବି, ଯେମିତି ହେଲେ ଯିବି, ପୁଅକୁ ଦେଖିବି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବି। ତାପରେ ହଠାତ୍ କିନି ମୋର ଧର୍ମପତ୍ନୀ କହିଲେ, ଯଦି ଯିବ ତାହେଲେ ଆମ ବାଡ଼ିରେ ଗୋଟେ ନଡ଼ିଆ ଏବଂ ବାଡ଼ିରେ କିଛି ଗେଣ୍ଡୁ ଫୁଲ ଥିଲା ଏବଂ ତୁଳସୀ, ତାକୁ ଧରି ମୁଁ ଆସିଲି। ଜଗନ୍ନାଥଙ୍କ ପାଖକୁ ଆସିଲି। ଗହଳି ବହୁତ ଥିଲା, କିନ୍ତୁ ପ୍ରଭୁଙ୍କର କି ଅପାର କରୁଣା, ଆଉ ଦର୍ଶନ ବହୁତ ଆରାମରେ କଲି। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମନ ଆଜି ବହୁତ ପ୍ରଫୁଲ୍ଲିତ ଏବଂ ବହୁତ ଦିନର ଦୀର୍ଘ ଦିନର ଗୋଟେ ଆଶା ଥିଲା ପ୍ରଭୁଙ୍କର ଶ୍ରୀ ଉଲାଗି ବାନା ଗୋଟିଏ ଆଣନ୍ତି, ତା ମଧ୍ୟ ଆଜି ସେ ଆଶା ମଧ୍ୟ ଆଜି ମୋର ସଫଳ ହେଲା ଏବଂ ପ୍ରଭୁଙ୍କ ପାଖରେ ଶ୍ରୀଫଳ ଲାଗିଗଲି, ତାଙ୍କର ତୁଳସୀ ଆଣିଲି, ମୁଁ ବାନା ଖଣ୍ଡେ ପ୍ରାପ୍ତ ହେଲି। ମନ ଆଜି ବହୁତ ଆନନ୍ଦିତ।
ପ୍ରତ୍ୟେକ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନର ପ୍ରାପ୍ତି ହେଇଯାଆନ୍ତି। ଦର୍ଶନ ପ୍ରାପ୍ତି ପରେ ଆଶା ରଖିଥାନ୍ତି ଖଣ୍ଡିଏ ପତାକା, ପତିତ ପାବନ ପତାକା। କ'ଣ କରିବେ? ପତାକାର ମାହାତ୍ମ୍ୟ କେମିତି ଜାଣିଲେ? ପତାକାର ଘରେ ରଖିବା ଦ୍ୱାରା କ'ଣ ହୁଏ? କାହାଠୁ ସବୁ ଜାଣିଲେ?
ଆଜ୍ଞା, ସତ କହିବାକୁ ଗଲେ ଜଗନ୍ନାଥଙ୍କ ପ୍ରତି ତ ପିଲାଟି ବେଳୁ ମୋର ଆସକ୍ତି ଏବଂ ଧର୍ମ ଭାବନା ଏବଂ ଭକ୍ତି ଭାବନା ଥିଲା। ମାତ୍ର ଜଗନ୍ନାଥ ଚ୍ୟାନେଲ ଯେବେଠୁ ଆସିଲା, ଆପଣମାନଙ୍କର ବିଶେଷ କରି ଏ ଯେଉଁ କହିବାର ଶୈଳୀ ଏବଂ ପ୍ରଭୁଙ୍କ ବିଷୟରେ ଯେଉଁ ତତ୍ତ୍ୱ ଆଲୋଚନା, ଏଇ ପ୍ରକାର ପର୍ଯ୍ୟାଲୋଚନା ଚାଲେ, ତା ଆମେ ଆଜ୍ଞା ସନ୍ଧ୍ୟା ମାନେ ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ସବୁ ଶୁଣିଥାଉ। ଏତେ ଗୁଡ଼ିଏ ପ୍ରଭାବ ପଡ଼ିଛି ଯାହାକି ଆମ ପରିବାର ଏବେ ସମ୍ପୂର୍ଣ୍ଣ ଜଗନ୍ନାଥମୟ ହୋଇଯାଇଛି ଆଜ୍ଞା। ପ୍ରଭୁଙ୍କୁ ନ ଦେଖିଲେ, ପ୍ରଭୁଙ୍କର କଥା ନ ଶୁଣିଲେ ଦିନଟି ହିଁ ଭଲ ଲାଗେନି।
ପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଚାହାନ୍ତି, ମାନସ ପଟରେ ଦେଖନ୍ତି। ପ୍ରତ୍ୟେକ ଚାହାନ୍ତି ମନ ଭିତରେ, ଆତ୍ମା ଭିତରେ, ଶରୀର ଭିତରେ ଜଗନ୍ନାଥମୟ ହେଇଯାଉ। କାରଣ ଜଗନ୍ନାଥ ଯେଉଁଠି ପହଞ୍ଚି ଯାଆନ୍ତି, ଜଗନ୍ନାଥ ଯେଉଁଠି ରୁହନ୍ତି, ସେଠି କ୍ଷେତ୍ର ହେଇଯାଏ। କ୍ଷେତ୍ର ହେଇଗଲେ ପବିତ୍ରତା ଆପେ ଆପେ ଆସିଥାଏ। ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ପ୍ରବଳ ଭକ୍ତି ରହିଛି। ଗୋଟେ ଅନୁଭୂତି, ଆଉ ଗୋଟିଏ ଦିନ ଏମିତି ଘଟଣା କୁହନ୍ତୁ ଯେ କି ସେ ଦିନକୁ ଆପଣ ମନେ ରଖିଛନ୍ତି, ପ୍ରଭୁଙ୍କୁ ମନେ ରଖିଛନ୍ତି।
ବହୁତ ଆଜ୍ଞା, ବହୁତ ଅନୁଭୂତି ଅଛି। ବିଶେଷ କରି ସବୁଗୁଡ଼ାକ କହିବା ସମ୍ଭବପର ନୁହେଁ, ସ୍ୱଳ୍ପ ସମୟ। ତେଣୁ ବିଗତ 3 ମାସ ତଳେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା, ତାହା ମୁଁ ଆଜି ଏଇ ବଡ଼ଦାଣ୍ଡର ସିଂହଦ୍ୱାରରେ ପ୍ରଭୁଙ୍କ ସାମ୍ନାରେ କହୁଛି। ଆମର ଜଣେ ଭାଇ, ବଡ଼ବାପାଙ୍କ ପୁଅ ଭାଇ, ତାଙ୍କର ଦେହାନ୍ତ ହୋଇଯାଇଥିଲା। ଯେହେତୁ ଆମର ଗୋଟିଏ ବଡ଼ ପରିବାର ଆଜ୍ଞା, ଶୁଦ୍ଧିକ୍ରିୟାରେ ଅନେକ ଗୁଡ଼ିଏ କାର୍ଯ୍ୟ ହୋଇଥାଏ। ମୋ ସ୍ତ୍ରୀର ସେତେବେଳେ ଦେହ ବହୁତ ଖରାପ ଥିଲା। ଆମେ ଏମିତି ପତାକା ଲାଗି ଦର୍ଶନ ଦେଖୁଛୁ ବସି ଏବଂ ଆଖିରୁ ଆମର ଧାର ଧାର ଲୁହ ଗଳି ପଡ଼ିଲା ମୋ ସ୍ତ୍ରୀର ଏବଂ ମୋର। ପ୍ରଭୁ, ଘରର ଏତେ ଗୁଡ଼ିଏ କାମ, ଶୁଦ୍ଧିକ୍ରିୟା କେମିତି କ'ଣ କରାଯିବ, ମୁଁ ତ କିଛି କରିପାରୁନି। ପ୍ରଭୁଙ୍କୁ ଆମେ ଡାକିଲୁ, ପ୍ରଭୁ ମୋ ସ୍ତ୍ରୀର ଦେହ ଭଲ କରିଦିଅନ୍ତୁ ଏବଂ ଆମେ ଏ ଶୁଦ୍ଧିକ୍ରିୟା ପରେ ପରେ ଯାଇ ଆପଣଙ୍କୁ ଦର୍ଶନ କରି ଆସିବୁ। ଏଇ ଭାବନା ନେଇକି ଆଜ୍ଞା ଆମେ ରାତିରେ ଶୟନ କଲୁ। ବିଶ୍ୱାସ କରିବେନି ଆଜ୍ଞା, ଶ୍ରୀ ପ୍ରଭୁଙ୍କର ଏତେ କୃପା, ମୁଁ ଯେତେବେଳେ 4:30 5ଟା ରାତିରୁ ଉଠିକିରି ଦେଖେ ମୋ ସ୍ତ୍ରୀ ଆଉ ମୋ ପାଖରେ ନାହିଁ। ସେ ଯାଇକରି ଲୁଗାପଟା ଧୁଆ ଧୁଇ କରି ସଫାସୁଫା କରୁଛି, ତା ଦେହ ସମ୍ପୂର୍ଣ୍ଣ ଭଲ ହୋଇଯାଇଛି, ଏମିତିକି ବିନା ଔଷଧରେ, ଔଷଧ ମଧ୍ୟ ଆମେ ଖାଇନଥିଲା ଆଜ୍ଞା ସେ। ତାପରେ ଆଜ୍ଞା ଶୁଦ୍ଧିକ୍ରିୟା ସରିଲା ଏବଂ ଆମେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଲୁ। ଆସି ପୁରୀରେ ପହଞ୍ଚିଲୁ। ସେଦିନ ବି ବହୁତ ଗହଳି ଥିଲା। ଗଲୁ ଜଗନ୍ନାଥ ଦର୍ଶନ ପାଇଁ ଯେତେବେଳେ ଗଲୁ, ଗହଳି ଭିତରେ ଆଜ୍ଞା ମୋ ସାନ ପୁଅ ଥିଲା, ମୁଁ ଥିଲି ଏବଂ ମୋର ଧର୍ମପତ୍ନୀ ମଧ୍ୟ ଥିଲେ। ଜଗନ୍ନାଥଙ୍କ ପାଖରେ ଆଜ୍ଞା ମୁଁ ତାଙ୍କୁ ପଚାରୁଛି, ତୁମେ ଦର୍ଶନ କଲ ନା? ମୁଁ ପ୍ରଭୁଙ୍କ ଦର୍ଶନ କରିପାରିଲି। ଏତେ ଗହଳି ହେଲା ଆଜ୍ଞା, ସେ ଅଣନିଶ୍ୱାସୀ ହେଇଗଲେ। ଏହି ସମୟରେ ଆଜ୍ଞା ଏକ ବିଚିତ୍ର ଘଟଣା ଘଟିଲା। ପ୍ରଭୁ ଯେଉଁଠି ଶୟନ କରନ୍ତି ସେଇ ଜାଗା ଉପରେ ଜଣେ ମହାଶୟ ଥିଲେ। ତାଙ୍କର ଚେହେରା ଠିକ୍ ଜଗନ୍ନାଥଙ୍କ ପରି ଆଜ୍ଞା ଶ୍ୟାମଳ ବର୍ଣ୍ଣ ଥିଲା ଏବଂ ସେ ହଳଦିଆ ରଙ୍ଗର ପରିଧାନ କରିଥିଲେ। ହଠାତ୍ କିନି ସେ କହିଲେ, ମା ମୋ ହାତ ଧରି ଉପରକୁ ଉଠିଆ ଉଠିଆ। ଆଜ୍ଞା ସାଥି ସାଥି ସେ ଅଜୁନ୍ତ୍ରୀ ତାର ଅଣନିଶ୍ୱାସ ଭିତରେ ସେ ତାକୁ ନେଇଗଲେ ଉପରକୁ। ଏବଂ କିଛି ସମୟ ପରେ ଯେତେବେଳେ ଆମେ ପୁନର୍ବାର ତଳକୁ ଆସିଲୁ, ଜଗନ୍ନାଥଙ୍କୁ ଖୋଲା ଦର୍ଶନ କଲୁ। ସେହି ସମୟରେ ଆଜ୍ଞା ଆମେ ଦେଖିଲୁ ସେ ବ୍ୟକ୍ତି ଆଜ୍ଞା ପାଇଲୁନି ଆଜ୍ଞା, ସେ ସେଠି ଆଜ୍ଞା ଦର୍ଶନ କରିପାରିଲୁ। ମୁଁ ଯେତେ ଅନୁଭବ ଯେତେ ଦେଖିଲି ସେ ପ୍ରଭୁ ଆଜ୍ଞା ସେଠି ନାହାନ୍ତି। ଆମେ ବାହାରକୁ ଆସିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏବଂ ଏଇ କଥା ଆମ ମନରେ ବିରାଟ ବଡ଼ ଆଲୋଡ଼ନ ସୃଷ୍ଟି କଲା। ପ୍ରଭୁ ଆପଣ ଏତେ ଦୟାଳୁ, ଦର୍ଶନ କରିପାରିଲୁନି, ଅଜୁନ୍ତ୍ରୀ ହେଇଯାଉଥିଲା। ତେଣୁ ସେ ତାକୁ ନେଇଗଲେ ଆଜ୍ଞା ପାଖକୁ ଏବଂ ଆରାମରେ ଦର୍ଶନ କଲୁ, ଘରକୁ ଫେରିଥିଲୁ ଆଜ୍ଞା। ଏହା ଏକ ଜୀବନର ବହୁତ ବଡ଼ ଅନୁଭୂତି ଆଜ୍ଞା।
ଜୀବନର ଅନୁଭୂତି ବଡ଼ ହେଇଥାଏ, ବଡ଼ ଠାକୁରଙ୍କର ବଡ଼ ଅନୁଭୂତି ବଡ଼ ହୃଦୟରେ ସେ ଦେଇଥାନ୍ତି। ହଉ, ଏ ଅନୁଭବ ଏମିତି ପାଆନ୍ତୁ, ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ଦର୍ଶନର ଭାବ ମଧ୍ୟ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।
ମୋ ନାଁ ସିପୁନ ମହାନ୍ତି, ମୁଁ ନିମାପଡ଼ାରୁ ଆସିଛି। ଆଜି ଆପଣଙ୍କ ଆଗରେ ଗୋଟେ ଏମିତି ସ୍ମୃତି ଆପଣଙ୍କ ଆଗରେ ମୁଁ ବର୍ଣ୍ଣନା କରିବି, ଏଇଟା ବି ବହୁତ ଲୋକଙ୍କୁ କାଳ୍ପନିକ ଲାଗିବ। ମୁଁ ଯେତେବେଳେ ମୋର +2 ସରିଲା, ମୁଁ ମେଡ଼ିକାଲ ପଢ଼ିବା ପାଇଁ ବହୁତ ଚେଷ୍ଟା କରିଥିଲି, ଆଉ ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ପାଇଁ ମୁଁ ପଢ଼ି ପାରିନଥିଲି। ଏମିତି 5 ବର୍ଷ ପଳେଇଥିଲା। ମୋ ମନରେ ବହୁତ ଦୁଃଖ ଥିଲା, ଏ ସ୍ୱପ୍ନ କ'ଣ ମୋର ସ୍ୱପ୍ନରେ ରହିଯିବ? ଏମିତି ଦିନେ ମୁଁ ଆସିଥାଏ ପୁରୀ, ଏଇ ଯେଉଁ ଜାଗାରେ ଆପଣଙ୍କୁ ଆଜି ବାଇଟ୍ ଦେଉଛି ସେଇ ଜାଗାରେ ଠିଆ ହେଇକି ଭଗବାନଙ୍କୁ ଅନେଇ ମୋ ଆଖିରୁ ଦୁଇଟି ଲୁହ ଝରିଥିଲା। ହେ ପ୍ରଭୁ, ସତରେ କ'ଣ ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ? ଏତିକି କହିକି ମୁଁ ଯାଇଥିଲି। ତାର ଗୋଟିଏ ବର୍ଷ ପରେ କେଉଁଠୁ ପଇସା ଆସିଲା, କେମିତି ଆସିଲା, ମୁଁ ବି ନିଜେ ବି ଜାଣିନି। ମୁଁ ଆଡ଼ମିସନ୍ କରି ମୋର ପ୍ରଥମ ବର୍ଷ ସରିଯାଇଛି। ଆଜି ମୋ ପରୀକ୍ଷା ସରିଯାଇ ମୁଁ ଆସିଛି ଭଗବାନଙ୍କ ପାଖକୁ। ଏ ଭଗବାନଙ୍କର ଏ କୃପା ମୋ ଜୀବନ ଭିତରେ ମୁଁ କେବେ ବି ସୁଝିପାରିବିନି, କାହିଁକି ନା ଯେଉଁଟା କେବେ ସମ୍ଭବ ମୋ ପାଇଁ ନଥିଲା, ମୋ ପାଇଁ କେବେ ସମ୍ଭବ, ସେଇଟା ମୋ ପ୍ରତି ଆଜି ଭଗବାନ କରିକି ଦେଖେଇଛନ୍ତି। ଆଉ ଭଗବାନଙ୍କ ପାଖରେ ଏମିତି ଋଣୀ ରହିବି। ମୋତେ ଏମିତି ଜଣେ ସାଙ୍ଗ ଦେଇଛନ୍ତି ଯେ ପ୍ରତ୍ୟେକ ସାଙ୍ଗ ଆଜି ଡେଟ୍ରେ ସମସ୍ତଙ୍କୁ ଡାକନ୍ତି, ଆଜ ଯିବା ମଦ ପିଇବା, ଏ ସିଗାରେଟ୍ ଟାଣିବା, ହେଲେ ମୋ ସାଙ୍ଗ ମୋତେ ଡାକେ, ଆସ ପୁରୀ ଯିବା। ଆଉ ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ମୋ ହୃଦୟର ଭାବନା ମୁଁ ବର୍ଣ୍ଣନା ବି କରିପାରୁନି। ମୁଁ ସବୁବେଳେ ସବୁବେଳେ ଭଗବାନଙ୍କ ପାଖରେ ଚିର ନମସ୍ୟ ହେଇ ରହିବି। ତାଙ୍କ କୃପା ମୁଁ କେବେ ଭୁଲି ପାରିବିନି।
ପ୍ରଭୁଙ୍କ କୃପାକୁ ପାଇବାକୁ ହେଲେ ଆମକୁ କିଛି କର୍ତ୍ତବ୍ୟ କରିବାକୁ ହେବ। ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କ କୃପା ଆମେ ପାଇଛୁ। ଅନେକ ସାଙ୍ଗ ଥାଆନ୍ତି, ବର୍ତ୍ତମାନ କୁସଙ୍ଗ କରିବାକୁ ବହୁତ ରହିଥାନ୍ତି, କିଏ ଡାକିବ ଅଲଗା ମାର୍ଗରେ ଯିବାକୁ, କୁପଥରେ ଯିବାକୁ, କିନ୍ତୁ ଯେତିକି ସାଙ୍ଗ କରିଛନ୍ତି ସେଇ ସାଙ୍ଗ ହିଁ ଜଗନ୍ନାଥଙ୍କର କ୍ଷେତ୍ରକୁ ଯିବା, ଦର୍ଶନ କରିବାର ନିମନ୍ତ୍ରଣ କରିଥାନ୍ତି। ଇଏ ହେଉଛି ପ୍ରକୃତ ବନ୍ଧୁ ଏବଂ ଯେଉଁ କୁହନ୍ତି ସତସଙ୍ଗ କରିବା ଦ୍ୱାରା ଏ ଫଳପ୍ରାପ୍ତି ମିଳିଥାଏ। ପାଠପଢ଼ା କେମିତି ଚାଲିଛି?
ପାଠପଢ଼ା ବହୁତ ଭଲ ଚାଲିଛି, ଆଉ ରେଜଲ୍ଟ ବି ମଧ୍ୟ ମୋର ବହୁତ ଭଲ ହେଇଛି। 80% ଏବଭ୍ ନମ୍ବର ମୋର ଅଛି। ଆଉ ସେ ସବୁ ଜଗନ୍ନାଥଙ୍କ କୃପାରୁ ବୋଲି ମୁଁ ଭାବୁଛି।
କମ୍ ବୟସରୁ ଯେତେବେଳେ ଉଚ୍ଚ ଶିକ୍ଷା ଲାଭ କରିବାକୁ କହିଲେ, ଅର୍ଥ ଅଭାବ ହେଲା, ବାଧକ ସାଜିଲା। ଏଇ ସ୍ଥାନରେ, ଯେଉଁ ସ୍ଥାନରେ ଠିଆ ହେଇ ବର୍ତ୍ତମାନ କହୁଛନ୍ତି ଭକ୍ତମାନଙ୍କ ପାଇଁ ଅନୁଭୂତି କଥା, ସେଇ ସ୍ଥାନରେ ପ୍ରଭୁଙ୍କ ପାଇଁ ଦୁଇ ବୁନ୍ଦା ଲୁହ ଆସିଥିଲା। ହଠାତ୍ କେମିତି ପ୍ରଭୁଙ୍କ ପାଖକୁ ମନ କେମିତି ଆସିଲା? ପ୍ରଭୁଙ୍କୁ କହିଦେ ସମାଧାନ ହେଇଯିବ, ଏ ଭାବନା କେମିତି ଆସିଲା?
ଯେଉଁଦିନ ମୁଁ ଆସିଲି ଏଠି, ତା ପୂର୍ବ ଦିନ ରାତିରେ ଗୋଟେ ବହୁତ ଝଗଡ଼ା ହେଇଥାଏ, ଆମର ନିଜର ମୋ ଝଗଡ଼ା ଚାଲିଥାଏ। ସେଦିନ ରାତିରେ ମୁଁ ଶୋଇନଥାଏ, ବହୁତ କାନ୍ଦିଥିଲି, ବହୁତ ଅସୁବିଧା ଥିଲା। ତାପରେ ସକାଳୁ ହଠାତ୍ ଆମର ପ୍ଲାନ୍ ହେଇଥିଲା ପୁରୀ ଯିବା ପାଇଁ। ମୁଁ ଆସିଥିଲି, ମନ ଭିତରେ ମନ ବହୁତ ଭଲ ନଥାଏ। ଆସିକି ଏଇଠି ଠିଆ ହେଇକି କିଛି ଭଗବାନଙ୍କୁ କହିନଥିଲି, ଖାଲି କାନ୍ଦିକି କହିଥିଲି, ଭଗବାନ, ମୋ ସ୍ୱପ୍ନ କ'ଣ ସ୍ୱପ୍ନରେ ରହିଯିବ? ହଉ, ଆପଣଙ୍କ ଇଚ୍ଛା ଯଦି ଏଇଆ ଥିବ ତାହେଲେ ମୋର କିଛି କରିବାର ନାହିଁ, ଯାହା ଆପଣଙ୍କ ଇଚ୍ଛା କହି ମୁଁ ଯାଇଥିଲି। ତାର ଗୋଟିଏ ବର୍ଷ ପରେ ମୋର ଆଡ଼ମିସନ୍ ହେଇଥିଲା, ଆଉ ଆଡ଼ମିସନ୍ ନେଇକି ସଫଳ ରୂପେ ଗୋଟିଏ ବର୍ଷ ମୋର ଯାଇଥିଲା। ଆଉ ଏତେ ଏତେ ସ୍ମୃତି ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି, ଭଗବାନ ମୋତେ ଯାହା ଯାହା କରିଛନ୍ତି ମୋ ପାଇଁ। ଆଉ ଏତିକି ମୋର ଆଶା ଅଛି, ମୋ ଜୀବନର ପ୍ରଥମ ଗୋଟିଏ ଲକ୍ଷ୍ୟ ବି ଅଛି, ମୋ ପାଠପଢ଼ା ସରିଲେ ମୁଁ ମୋ ଏରିଆର ସବୁ ଲୋକଙ୍କ ପାଇଁ ମୋ ଦ୍ୱାରା ଯାହା ଚିକିତ୍ସା କରିହେବ ମୁଁ ଏଇଟା କରିବି ବୋଲି ଆଜି ଆପଣଙ୍କ ଟିଭି ସାମ୍ନାରେ ମୁଁ ପ୍ରତିଜ୍ଞା କରିକି ଯାଉଛି।
ବଡ଼ ସ୍ୱପ୍ନଟେ ଦେଖିଛନ୍ତି, ସେବାର ସ୍ୱପ୍ନ, ଅନ୍ୟମାନଙ୍କୁ ସେବା ଯୋଗେଇ ଦେବେ। ଏ ତ ମହାପ୍ରଭୁଙ୍କ ପାଖରେ କଥା ପହଞ୍ଚିଗଲାଣି। ଏ ଦ୍ୱାରେ ଯିଏ କହେ ସେ ପ୍ରଭୁଙ୍କ ପାଖକୁ ଯାଏ। କିନ୍ତୁ ଆପଣ ଯେଉଁ କହିଲେ, ଶ୍ରଦ୍ଧାର ସହିତ ଭକ୍ତିର ସହିତ କହୁଛନ୍ତି, ସ୍ୱପ୍ନ ଦେଖିଥିଲେ ଆଗ ପଢ଼ିବା ପାଇଁ, ବାସ୍ତବରେ ଦୀନ ଦୁଃଖୀ ଦରିଦ୍ର ଅର୍ଥ ଅଭାବୀ ସେଇମାନଙ୍କର ସ୍ୱପ୍ନକୁ ମହାପ୍ରଭୁ ପୂରଣ କରନ୍ତି।
ଏଇଟା ତ ମୋ ଅନୁଭୂତିରୁ ମୁଁ କହୁଛି, ଏସବୁ ଭଗବାନଙ୍କ ପାଇଁ ହେଇଛି। ମୁଁ ଆଜି ଯେଉଁଠି ଅଛି, ଯେଉଁଠି ପଢ଼ୁଛି, ଏଇଟା ମୋର ସ୍ୱପ୍ନର ବାହାରେ। ମୁଁ କେବେ ବି ମୁଁ ଭାବିନଥିଲି ସେ ଜାଗାରେ ପାଠ ପଢ଼ିପାରିବି ବୋଲି। ଆଉ ପାଠ ପଢ଼ିବା ସହିତ ମୁଁ ଏତେ ବଡ଼ ବଡ଼ ଲୋକଙ୍କ ସହିତ ମିଶି ପାରୁଛି ଆଜିକା ଡେଟ୍ରେ, ଯାହା ପାଇଁ ଲୋକମାନଙ୍କୁ ବହୁତ ସମୟ ଲାଗେ ପହଞ୍ଚିବା ପାଇଁ, ମୁଁ ତାଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର କାମ ବି କରିବା ଆରମ୍ଭ କରିସାରିଲାଣି। ମୁଁ ଆଜି ଏବେ ଗୋଟେ ପେସେଣ୍ଟ ଅଛି, କ୍ୟାନ୍ସର ହେଇକି ଆଡ଼ମିସନ୍ ହେଇଛି, ତାକୁ ମୁଁ ନିଜେ ଆଡ଼ମିସନ୍ କରି ଡକ୍ଟରଙ୍କ ସହିତ କଥା ହେଇକି ଗାଁରୁ ଆଣି ଆଡ଼ମିସନ୍ କରିକି ସେ ତା'ର ସଫଳ ଚିକିତ୍ସା ହେଇକି ସିଏ ଏବେ ହସ୍ପିଟାଲରେ ଅଛି, ଆଉ କିଛି ଦିନ ମଧ୍ୟ ଡିସଚାର୍ଜ ବି ହେବ।
ସେବାର କାର୍ଯ୍ୟ ଆରମ୍ଭ କରିସାରିଲେଣି। ଏ ସେବାକୁ ଧର୍ମ ଭାବିଛନ୍ତି, ସେବାକୁ ପ୍ରଭୁଙ୍କ ସେବା ଭାବିଛନ୍ତି?
ମୁଁ ଏ ଭାବିଛି, ଜଗନ୍ନାଥ ଯଦି ମୋର ଅସମ୍ଭବକୁ ସମ୍ଭବ କରେଇଛନ୍ତି, ମୁଁ ତ କାହାକୁ ପଇସାରେ ସାହାଯ୍ୟ କରିପାରିବିନି, ଯଦି କାହା ମୁହଁରେ ଟିକେ ହସ ଫୁଟେଇ ପାରିବି, ମୋ ଦ୍ୱାରା ହେଇପାରୁଛି, ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଏଇଟା ହିଁ କରିବି ବୋଲି ସ୍ୱପ୍ନ ଦେଖିଛି ଆଉ ଆଶା ରଖିଛି।
ହଉ, ସେ ସ୍ୱପ୍ନକୁ ମହାପ୍ରଭୁ ପୂରଣ କରନ୍ତୁ। ପ୍ରତ୍ୟେକ ସ୍ୱପ୍ନକୁ ମହାପ୍ରଭୁ ପୂରଣ କରନ୍ତି। କମ୍ ବୟସରେ ବଡ଼ ଚିନ୍ତା, ସତ୍ ଚିନ୍ତା, ସତ୍ ଭାବନା ରହିଛି। ପ୍ରଭୁ ନିଶ୍ଚିତ କୃପା କରିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ।
ପଦ୍ମନାଭ ପାଢ଼ୀ, ବ୍ରହ୍ମପୁର।
ଦର୍ଶନ ସରିଛି?
ହଁ ସାର୍, ଏବେ ଆସିଲି ଦର୍ଶନ କରିକି।
ଦର୍ଶନ ସରିଲା ପରେ ଆଶା ଥାଏ ସମସ୍ତଙ୍କର ଭକ୍ତମାନଙ୍କ ପାଇଁ କିଛିଟା ଅନୁଭୂତି କହିବା ପାଇଁ। ଆପଣ ନିଶ୍ଚିତ ଅନୁଭୂତି ରହିଛି?
ନିଶ୍ଚିତ ଭାବେ ରହିଛି ସାର୍। ଏବେ ଆମର ଯେଉଁ କରୋନା ପୂର୍ବରୁ 3-4 ବର୍ଷ ତଳର କଥା, ଯେତେବେଳେ ଶ୍ରୀମନ୍ଦିର ଆସିଲୁ ଆଉ ସେତେବେଳେ ଗୁଣ୍ଡିଚା ଜାତ ଲାଗିଥାଏ, ବାହୁଡ଼ା ଘରେ ମହାପ୍ରଭୁ ଥାଆନ୍ତି। ସେଇଠିକି ମୋର ଆଉ ମୋ ଶଳାଙ୍କର ଉଭୟ ଆସିଲୁ, ଯିବୁ ବାହୁଡ଼ା ଘରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସେଇ ଦର୍ଶନ କରିବୁ କ'ଣ, ସେ ପାଖରେ ସେପଟେ ଆସିଲା, ଦର୍ଶନ କରି ବାହାରିଲା ପରେ ଆମକୁ ପ୍ରବଳ ଭୋକ ଲାଗିଲା। କ'ଣ କରିବୁ, ସେଇଠି ପଚାରିଲୁ, ଭାଇ ଅବଢ଼ା କେତେ କ'ଣ ବୋଲୁ? ସେମାନେ କହିଲେ ଏଇ ଅନ୍ନ ଡାଲି ତରକାରୀ 500 ଟଙ୍କା। କହିଲେ ଆମେ 2 ଜଣ ଅଛୁ, 1000 ଟଙ୍କା ଖାଇଲେ ବି ଆମର ପେଟ ପୁରିବନି, କ'ଣ କରିବା? ହଉ ଯଦି ଏଇଠି ଯଦି ତାପରେ ଭିଡ଼ ତ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ସେଇଠୁ ଆମେ କହିଲେ ହଉ ଗୋଟେ ହୋଟେଲକୁ ଯିବା, କ'ଣ ଟିକେ ଖାଇଦେବା। ସେଇଠୁ ସେକଡ଼େ କରି ବୁଲିକିରି ଆସିଲା ବେଳୁ ଜଣେ ମୋଟା ଲୋକ, ଆପଣଙ୍କର ପଣ୍ଡା ତ ନିଶ୍ଚିତ ହେଇଥିବେ କ'ଣ, ଭଗବାନ ତ ସିଏ ଆସୁଛନ୍ତି ନିଜେ, କହିଲେ ଏଇ ତମେ କ'ଣ ବାମୁଣ? ମୁଁ କହିଲି ହଁ ସାର୍ ବାମୁଣ। ବୋଇଲେ ଆମେ ଶଳା ସାଙ୍ଗେ ସାଙ୍ଗେ ତାଙ୍କ ପଇତା ଦେଖେଇଲା, ହେଇ ଆମେ ବାମୁଣ ପ୍ରାୟ, ଏଇ ବସ ଏଇଠି ବସ ବସ ବୋଇଲେ। ଆମେ 2 ଜଣ ବସିଲୁ। ସେଇ ସାଙ୍ଗେ ସାଙ୍ଗେ କିଏ କଦଳୀ ପତ୍ର ଆଣି ପାଣି ଛିଞ୍ଚି ଏତେ ଅନ୍ନ ଡାଲି ତରକାରୀ ବ୍ୟଞ୍ଜନ ତାତଲା ତାତଲା ଯେଉଁ ଦେଲେ, ମୋ ଆଖିରୁ ଖାଲି ଲୁହ ବାହାରୁଥାଏ। ହେ ପ୍ରଭୁ ଜଗନ୍ନାଥ, ତମେ ଏତେ ଆମ ପ୍ରତି ଏତେ କୃପା କଲ, ମା ମହାଲକ୍ଷ୍ମୀଙ୍କ ରନ୍ଧଣା ଆମକୁ ଦେଲ ତମେ, ହେ ପ୍ରଭୁ। ମୁଁ ଖାଲି ଆଖିରୁ ଲୁହ ଗଡ଼େଇ କାନ୍ଦୁଥାଏ, ଭୋକ ଉପାସ ଲାଗୁଥାଏ, ଖାଉଥାଏ ଖାଲି। ଆଠୁ ବୋଲି ଆଉ କ'ଣ ଅନୁଭୂତି ଅଛି? ପୁଣି ଆଉ ଥରେ ସେଇ ଲୋକ କହୁଛନ୍ତି ତମେ ନିଅ ଦକ୍ଷିଣା, ନିଅ ଦକ୍ଷିଣା, 20 ଟଙ୍କା ଦକ୍ଷିଣା। ୟାର ଗୋଟେ ଅନୁଭୂତି ଆଉ କେଉଁଠି ଅଛି? ମୁଁ ଭାବୁଛି ମୋ ଭଳିଆ ଏକା ମୁଁ ଗୋଟେ ଲୋକ ଏଇ ଟାଇପ୍ର ଅନୁଭୂତି ପାଇଥିବି ବୋଧେ, ଆଉ କେହି ପାଇନଥିବ। ୟାଠୁ ବୋଲି ମାନେ ମର୍ତ୍ତ ବୈକୁଣ୍ଠ। ହଁ, ଏମିତିରେ ଆମେ ତ ଏଇ ଜିନିଷଟା ମୁଁ ଅନୁଭବ କଲି, ଏଇଟା ଗୋଟେ।
ଯେଯା ଭାବକୁ ନେଇ ଯିଏ ଭାବଗ୍ରାହୀକି ପାଏ, ଯେଯାହା ଅନୁଭୂତି ଯାହାକୁ ବଡ଼, ଯେଯାହା ଅନୁଭୂତି ଯାହା ପାଇଁ ଚିରସ୍ମରଣୀୟ ହେଇ ରହେ।
ସାର୍, ଏବେ ଆଜିର ଅନୁଭୂତି କହୁଛି ସାର୍। ମୁଁ ସତରେ ଗତକାଲିଠୁ ଆସିଲିଣି ମାନେ ପୁରୀ, କାଲି ସନ୍ଧ୍ୟାରେ ବି କରିଥିଲି ଦର୍ଶନ, କିନ୍ତୁ ଏବେ ଏତେ ଉତ୍କଣ୍ଠା ମୋର ଜାତ ହେଉଥାଏ ଯେ କଥାରେ ଅଛି ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା, ଯେ ମୋର ବହୁତ ଉତ୍କଣ୍ଠା ଥାଏ ଯେ ମୁଁ ଅନୁଭୂତିରେ କାର୍ଯ୍ୟକ୍ରମରେ କିଛି ଟିକେ ଯୋଗଦାନ ଦେଇପାରିବି। ଏଇଠି ଆସି ଆମ ଭାଇକି ପଚାରୁଥିଲି, ଏଇ କ୍ୟାମେରାମ୍ୟାନ୍ ଭାଇକି, ଭାଇ ଆଉ ଥରେ ଅନୁଭୂତି ସବୁ କେତେ ହୋ? ନା 12:30। ମୁଁ କ'ଣ କରିବି, ଦର୍ଶନ କରି ଫେରୁ ଫେରୁ କାଳେ ଲେଟ୍ ହେଇଯିବ। ହଉ ପଶିଲି ପଶିଲି, ଅସମ୍ଭାଳ ଭିଡ଼ ଭକ୍ତଙ୍କର, କ'ଣ କରିବି, 12ଟା ହେଲାଣି, ସେ ଭିତରେ ପଶିଯାଇଛି। ବହୁତ ଉତ୍କଣ୍ଠା ଜାତ ହେଉଛି, କେମିତି ବାହାରିଲେ ଯିବି, ପୁଣି ତାଙ୍କର ସରିଯିବ, ଆଉ ଥରେ ଅନୁଭୂତିର ପଦରେ କିଛି କହିପାରିବି କି ନାହିଁ। ମୋତେ ସେଇ ଭିତରେ ମନ ଖାଲି ବିଚ୍ଛିନ୍ନ ହେଉଥାଏ, କ'ଣ କରିବି କ'ଣ। ଗୋଟେ ମୋଟା ଗୋଟେ ବିଶାଳ ଲୋକ ଗୋଟେ ମୋ ଆଗରେ ଛିଡ଼ା ହେଇଗଲେ। ମୁଁ କହିଲି ଗଲା, ମୋତେ ତ ଆଉ ଦୃଶିବେନି ବୋଧେ ଭଗବାନ। ସିଏ କହିଲେ ସାର୍ ଟିକେ ତଳେ ହୁଅନ୍ତୁ। ମୋ ପଛକୁ ଆଉନ, ତଳେ କ'ଣ ହଉ କହିଲି, ଝିକି ଝିକି ନେଲା ଭଳିଆ ମୋତେ ଦେଖେଇ ଦେଖେଇ ନେଲେ ସାର୍। ତିନି ଠାକୁରକୁ ମୁଁ ଯେଉଁ ଦର୍ଶନ କଲି, ମୋର ମନ ମୁଗ୍ଧ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଆଉ ଥରେ ମୁଁ ରଙ୍ଗ ରୁଟ୍ରେ ଆସିବାକୁ ବାଧ୍ୟ ହେଲି ସାର୍, କାଳେ ଅନୁଭୂତି ପଳେଇବ ବୋଲି ମୁଁ ଆଉ ଥରେ ଆସିଲି। ତେଣୁ ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା।
ଏଇ ଯୋଉ କଥାଟି ଯୋଉ କହିଲେ, ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା, ଏ ଶବ୍ଦ ଏ ପଙ୍କ୍ତି କୋଉଠୁ ଜାଣିଲେ?
ସାର୍ ଏମିତି ସବୁ ଶୁଣିଛି ସାର୍, ଖାଲି ଏକ୍ଜାକ୍ଟ ମନ, କିନ୍ତୁ ଆପଣଙ୍କ ପାଖରେ ଆଇ ଛିଡ଼ା ହେଇଛି, ମୋତେ କିନ୍ତୁ ନିଜକୁ ବିଶ୍ୱାସ ମନେ ପଡ଼ୁନି, ମୁଁ ବିଶ୍ୱାସ ଲାଗୁନି ମୋତେ ଯେ ସତରେ ମୁଁ ଆଜି ଆସି ଏଇଠି ଅନୁଭୂତିରେ ପଦ କହିପାରୁଛି।
ପରମଶାସ୍ତ୍ର ଭାଗବତର କଥା, ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ମନ ଯାହା ଖୋଜୁଥାଏ ମନୁଆ ଠାକୁର ଦିଅନ୍ତି। ଯଦି ମନୁଆଙ୍କ ଠାକୁରଙ୍କ ପାଇଁ ଆମର ମନ ରହିଛି, ମନୁଆ ଠାକୁର ଦେବେ। ଭାଗବତ ଗୀତା ଏସବୁ ପଢ଼ନ୍ତି?
ହଁ ସାର୍, ଟିକେ ଟିକେ ବ୍ରାହ୍ମଣିଆ ଲୋକ ତ ଟିକେ ଟିକେ ଜାଣେ, ଟିକେ ଏମିତି ପଢୁଛି ଆଉ।
ବ୍ରାହ୍ମଣିଆ ଲୋକ ନ ପଢ଼ିଲେ ବି ସ୍ୱତଃ ଜାଣିଯିବେ କୋଉଠୁ ନା କୋଉଠୁ।
ହଁ ସାର୍, ଇଏ ସବୁ ଆମର ମାନେ କହୁଛନ୍ତି ବ୍ରାହ୍ମଣଙ୍କର ପରିବାରର ସେଇ ସଂସ୍କାର, ସେଇ ପ୍ରକାର ବାପା ଜେଜେ ବାପାଙ୍କ ଠାରୁ ସବୁ ଆମେ କିଛି କିଛି ଶିଖିଛୁ।
ହଉ, ପ୍ରଭୁଙ୍କୁ ତ ପାଇଛନ୍ତି, ଭୋଜନ କରିବାର ଯୋଉ ଆଗ୍ରହ, ଯୋଉ ଲୋଭ, ସବୁ ଲୋଭ ବି ମହାପ୍ରଭୁ କାଟି ଦେଇଛନ୍ତି।
ହଁ, ସବୁ ମୋତେ ଏବେ ପଚାରୁଥିଲେ ଗୋଟେ ଜଣେ, ନା କ'ଣ ମାଗୁନ୍ତି? ମୁଁ କହିଲି ମୁଁ କିଛି ମାଗେନି, ମୁଁ ଆସେ ଦର୍ଶନ କରେ, ମୋ ସଂସାରକୁ ସମସ୍ତଙ୍କୁ ଭଲରେ ରଖିତ ହେ ଜଗନ୍ନାଥ ମହାପ୍ରଭୁ ବୋଲି ମୁଁ କହୁଛି।
ହଉ, ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ମୋ ନାଁ ସ୍ନିମା, ମୋ ଘର କଟକ।
କଟକରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ଆଜ୍ଞା, ମୁଁ କଟକରେ ରହୁଛି।
କଟକରେ ରହୁଛନ୍ତି। କଟକରୁ ଆଜି ପୁରୀ ଯାତ୍ରା, ଏ ଯାତ୍ରା ମଝିରେ ମଝିରେ ହୁଏ?
ଆଜ୍ଞା, ସବୁବେଳେ। କାଲି ଆମେ ବାହାରିଥିଲୁ ଆକ୍ଚୁଆଲି, ତ କାଲି ଟିକେ ଏମିତି କ'ଣ ଗୋଟେ କିଏ ଆସିବ କିଏ ନ ଆସିବ ସେମିତି କିଛି ଠିକ୍ ହେଇପାରିଲାନି, ତ କାଲି।
ଯେଉଁଦିନ ଦର୍ଶନର ଖାତାରେ ନାଁ ଥିବ ଆପଣଙ୍କର, ପ୍ରଭୁଙ୍କର ଗୋଟେ ଖାତା ରଖିଛନ୍ତି, ସେ ଖାତାରେ ପ୍ରଭୁ ନାଁ ଲେଖିଥାନ୍ତି, ଇଏ ମୋର ଦର୍ଶନ କରିବ।
ସେଇଟା ମୋର ପୁରା ବହୁତ ଅନୁଭୂତି। ମୁଁ କେବେ ବି ସେଇଟା ଏବେ ବି ସେଇଟା ମାନେ କହିପାରିବିନି ଭାଷାରେ। ସବୁବେଳେ ଠାକୁରଙ୍କର ସେମିତି ଗୋଟେ ଥାଏ ବିଡ଼ମ୍ବନା, ଯଦି ଯେବେ ଆସିବାର ମାନେ ଭାବିବି ତେବେ ଆସିପାରିବିନି, ତ ହଠାତ୍ ଆଉ ଗୋଟେ ଦିନ ପ୍ରୋଗ୍ରାମ ହେବ ହେଲା।
ଠିକ୍ ଅଛି, ନିଜ ଇଚ୍ଛାରେ କିଛି ନୁହେଁ, ଇଚ୍ଛାମୟଙ୍କ ଇଚ୍ଛା। ଆମେ ନିମିତ୍ତ ମାତ୍ର। ଏ ଭାବନା ମହାପ୍ରଭୁ ହରିଦେବା ପାଇଁ ସେ ଇଚ୍ଛାକୁ ଭାଙ୍ଗି ଦିଅନ୍ତି। ସିଏ ଯେଉଁଦିନ ଇଚ୍ଛା କରନ୍ତି ଆମକୁ ନେଇକି ଆସନ୍ତି। କ'ଣ କହିବେ, ଅନୁଭୂତି କହିବା ପାଇଁ ଆସିଛନ୍ତି କ'ଣ?
ବହୁତ କିଛି ଅନୁଭୂତି ତ ମୁଁ ତ ସେ କରୁଣାମୟଙ୍କର କଥା ଏତେ କହିବା ମୋ ପକ୍ଷେ ଏତେ ସମ୍ଭବ ନୁହଁ। ତଥାପି ମୋ ପୁଅର ଗୋଟେ ବହୁତ ଛୋଟ ହେଇଥିଲା, 3 ବର୍ଷ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ତ ଆମେ ସେଇଟା ଭାବି ପାରିନଥିଲୁ ମୋ ପୁଅର ଗୋଟେ କ'ଣ ମାନେ କ'ଣ ଆଖିଟେ ନଷ୍ଟ ହେଇଯିବ କି ତାର ଗୋଟେ କ'ଣ ହେବ, ସେମିତି ଆମ ମନରେ କିଛି ଭାବନା ଥିଲା। ହେଲେ ବି ଆମେ ସବୁବେଳେ ମୁଁ ସେ ରାତି ଯାକ ସେ ଭଗବାନଙ୍କୁ ଖାଲି ଜଗନ୍ନାଥଙ୍କୁ ଡାକିଲି, ଡାକି ଡାକି ମୁଁ କହିଲି ଯଦି ପ୍ରଭୁ ସତରେ ଥିବେ ତ ତାହେଲେ ଏତେ ଛୋଟ ପିଲା, 3 ବର୍ଷର ପିଲା, ଆପଣ ହିଁ ରକ୍ଷା କରିବେ। ତ ସେବେ ଯେଉଁ ମୁଁ ଗୋଟେ ଭଗବାନଙ୍କର ଆସ୍ଥା ଗୋଟେ ପାଇଲି, ସେବେଠୁ ମୋର ଭଗବାନଙ୍କ ଉପରେ ବହୁତ କିଛି ମାନେ ବିଶ୍ୱାସ ଆଉ ଆସ୍ଥା।
ବିଶ୍ୱାସ ଜନ୍ମିଛି ଆପଣଙ୍କର ସେଦିନର ଘଟଣା 3 ବର୍ଷର ନିଜର ପୁଅ ପାଇଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ପରୀକ୍ଷା କଲେ, ସତରେ ଯଦି ମହାପ୍ରଭୁ ଆପଣ ଥିବେ ଏ ଜୀବନକୁ ଆପଣ ରକ୍ଷା କରିବେ। ମହାପ୍ରଭୁ ତା ପୂରଣ କଲେ।
ସିଏ ତ କରୁଣାମୟ, ସିଏ ସବୁ ହିଁ ସମସ୍ତଙ୍କ ମନ କଥା ଜାଣନ୍ତି। ଏତିକି ମୁଁ କହିବି, ତାଙ୍କ ବିଷୟରେ ତ କିଛି କହିବା ଆମ ପକ୍ଷେ ସମ୍ଭବ ନୁହଁ। ଆଉ ସମସ୍ତଙ୍କୁ
ଦର୍ଶନ ଯେଉଁ ଆଜି କଲେ ଆପଣ?
ନା, କରିନି ଆଜ୍ଞା।
କରିନାହାନ୍ତି?
କରିବି, ଯାଉଛି କରିବି। ଆଉ ସବୁବେଳେ ମୋ ଝିଅ ପୁଅମାନେ ମୋତେ ଯେତେ ଥର ଆସୁଛି ସବୁବେଳେ କହୁଛନ୍ତି, ମାମା ଟିକେ କୁହ, ଟିକେ କୁହ, ଟିକେ କୁହ, ତମ ଅନୁଭୂତି କୁହ। ମୁଁ କହିଲି ବହୁତ ଅନୁଭୂତି ଅଛି, ସବୁ ତ କହିହେବନି, ଦେଖି ହଉ। ଆଜି ମୋତେ ଫୋର୍ସ କରୁଛି, ମାମା ଟିକେ ଯାଇକି କୁହ। ମୁଁ କହିଲି ହଉ, ମୁଁ ଟିକେ କହିଦେଉଛି।
ପ୍ରକୃତରେ ଅନୁଭୂତି କହିବା ଦ୍ୱାରା ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ଜଣାପଡ଼ିଯାଏ। ପିଲାମାନେ ମଧ୍ୟ ଅନୁପ୍ରାଣିତ ହୁଅନ୍ତି, ମା ଏମିତି ଅନୁଭବ ପାଇଛନ୍ତି, ଆମେ ବି ଅନୁଭବ ପାଇବୁ ଆମ ଅନୁଭବ ଠାକୁରଙ୍କ ଠାରୁ।
ଆଜ୍ଞା, ପିଲାମାନଙ୍କୁ ବି ଭଗବାନ ବହୁତ କିଛି ସାହାଯ୍ୟ କରିଛନ୍ତି, ସେଇଟା ମୁଁ କହିପାରିବିନି। ବହୁତ ସାହାଯ୍ୟ କରିଛନ୍ତି, ଏମିତିକି ସାହାଯ୍ୟ ମୁଁ କେବେ ମୋ ଜୀବନରେ ଭୁଲି ବି ପାରିବିନି। ଆଉ ସିଏ ମୁଁ ଏତିକି ଖାଲି କହିବି, ସବୁ ପୃଥିବୀବାସୀଙ୍କୁ ସେତିକି କହିବି,
ସାହାଯ୍ୟ ଭୁଲି ହୁଏନି, ସାହାଯ୍ୟ କରିଥିବା ଠାକୁରଙ୍କୁ ମଧ୍ୟ ଭୁଲି ହୁଏନି। କ'ଣ କହିବେ, ଯେତେବେଳେ ଆସନ୍ତି ମହାପ୍ରଭୁଙ୍କ ପାଖକୁ, କ୍ଷେତ୍ରକୁ ଆସନ୍ତି, ଚିନ୍ତା କରନ୍ତି କ୍ଷେତ୍ରକୁ ଆସିବା ପାଇଁ, ସେତେବେଳେ କେହି ଜଣେ ଡାକିକି ଆଣୁଛି, କିଛି ଶକ୍ତି ଦ୍ୱାରା ଆକର୍ଷିତ ହେଇକି ଆପଣ ଆସୁଛନ୍ତି ବୋଲି ଅନୁଭବ ହୁଏ?
ଆଜ୍ଞା, ସବୁବେଳେ ମୁଁ ସବୁବେଳେ ତାଙ୍କର ପୁରା ଶକ୍ତିରେ ପୁରା ସବୁବେଳେ ଟାଣି ହେଇକି ଯେତେବେଳେ ଭାବେ, ସବୁବେଳେ ସେଇ ଜିନିଷଟା ହିଁ ମୁଁ ଅନୁଭବ କରିପାରେ। ମାନେ ଭଗବାନଙ୍କର ଏତେ ମୋର ସେ ବିଶ୍ୱାସ, ମୁଁ କେବେ ବି ସେଇଟା ଭୁଲି ପାରିବିନି।
ହଉ, ମହାପ୍ରଭୁ
ଏତିକି କହିବି ସମସ୍ତଙ୍କୁ, ସବୁବେଳେ ଭଗବାନ ଜଗନ୍ନାଥଙ୍କୁ ସୁଖରେ ଦୁଃଖରେ ସବୁବେଳେ ତାଙ୍କୁ ହିଁ ବିଶ୍ୱାସ ଆଉ ଆସ୍ଥା ରଖନ୍ତୁ, ସେ ହିଁ ସବୁ କିଛି।
ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।